ତେଜିଲା_ମାଡ଼_ବିବାଦ। ଅତିରିକ୍ତ କମିଶନରଙ୍କ ଆଡ଼କୁ ଆଙ୍ଗୁଳି ଉଠାଇଲେ ଜଗା ପ୍ରଧାନ। କହିଛନ୍ତି, ସରକାର ବଦଳିଛି, ହେଲେ ବଦଳେନି ସରକାରୀ ଅଧିକାରୀଙ୍କ ମାନସିକତା, କମିନି ବିଜେଡି ପ୍ରେମ। ଏବେ ବି ବିଜେଡି ପାଇଁ କାମ କରୁଛନ୍ତି ଅଧିକାରୀ। ଆଉ ଏହା ହିଁ ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାର ମୁଖ୍ୟ କାରଣ ବୋଲି କହିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଏସ୍ଏଚ୍ଜି ମହିଳାଙ୍କୁ ନେବାରୁ ବିଜେଡି କର୍ପୋରେଟରଙ୍କ କଥାରେ ପଡ଼ି 34 ନମ୍ବର ୱାର୍ଡର ଜଣେ ସ୍ୱଚ୍ଛ ସାଥୀଙ୍କୁ ନିଲମ୍ବନ କରିଥିଲେ ଅତିରିକ୍ତ କମିଶନର ରତ୍ନାକର ସାହୁ। ଏ ବାବଦରେ ସେ ତାଙ୍କୁ ଫୋନ୍ ଯୋଗେ ପଚାରିବାରୁ ପାଲଟା ତୁମେ କିଏ ବୋଲି ପ୍ରଶ୍ନ କରିଥିଲେ। ଏହା ଶୁଣି ତାଙ୍କ ନିକଟରେ ଥିବା କିଛି କାର୍ଯ୍ୟକର୍ତ୍ତା ବିଏମ୍ସି ଅଫିସକୁ ଯାଇ ଅତିରିକ୍ତ କମିଶନରଙ୍କୁ ପଚାରିବାରୁ ସେମାନଙ୍କୁ ମଧ୍ୟ ସେ ଅଶାଳୀନ ବ୍ୟବହାର କରିଥିଲେ, ଯେଉଁଥିପାଇଁ ଘଟଣା ବଢ଼ିଥିଲା ଏବଂ ମାଡ଼ ମାରିବା ଭଳି ସ୍ଥିତି ତିଆରି ହୋଇଥିଲା। ଏହା ସହ ମେୟରଙ୍କୁ ଟାର୍ଗେଟ କରି କହିଛନ୍ତି, ରାଜନୀତି କରିବା ପାଇଁ ମେୟର ଘଟଣାକୁ ବଡ଼ କଲେ। ତାଙ୍କ ଉପସ୍ଥିତିରେ ଏତେ ବଡ଼ ଘଟଣା କେମିତି ଘଟିଲା, ସେ ମଧ୍ୟ ଉତ୍ତରଦାୟୀ ରହିବା ଦରକାର ବୋଲି କହିଛନ୍ତି।
ମୁଁ କହିଲି, ଆଚ୍ଛା ରତ୍ନାକର ବାବୁ, ଏଭଳିଆ କଥା ହେଇଛି, କାହିଁ ଏଇଟା ଇଏ କହୁଛନ୍ତି, ଟିକେ କ'ଣ କରିକି ତାଙ୍କ କଥା ଇଏ କରନ୍ତୁ। ଆଚ୍ଛା, ସିଏ ବି ମୋତେ ବ୍ୟବହାର ଖରାପ କଲେ। ଏ କଥା କହିଲେ, ତୁମେ କିଏ ଯେ ଏମିତି କିଛି ଅଫିସର ଅଛନ୍ତି, ଏବେ ବି ବିଗତ ସରକାରର ମାନସିକତାରେ ଅଛନ୍ତି, ବଦଳି ନାହିଁ।
ମୁଁ ଏଠି ଅନୁରୋଧ କରୁଛି, କେବଳ ସେଇ କଲପ୍ରିଟ ମାନଙ୍କୁ ନୁହେଁ, ତାଙ୍କ ପଛରେ ଯିଏ ଚକ୍ରାନ୍ତ କରି ରହିଛନ୍ତି, ଯାହାଙ୍କ ନିର୍ଦ୍ଦେଶରେ ଏ ଲୋକ ଆସିଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଥିଲୁ। ତଦନ୍ତ କରାଯାଇକି ଗିରଫ କରିବା ପାଇଁ।
ଏପଟେ ଗତକାଲି ଘଟଣା ପୂର୍ବରୁ ଅତିରିକ୍ତ କମିଶନରଙ୍କ ବିରୋଧରେ ଖାରବେଳନଗର ଥାନାରେ ଏତଲା ଦେଇଥିଲେ ସ୍ୱଚ୍ଛ ସାଥୀ ରେବତୀ ରାଉତ। ସେ କୌଣସି ଭୁଲ କରିନଥିବା ବେଳେ ବିଜେଡି କର୍ପୋରେଟରଙ୍କ କଥାରେ ପଡ଼ି ତାଙ୍କୁ ଚାକିରିରୁ ବାହାର କରାଯାଇଥିବା ଅଭିଯୋଗ କରିଥିଲେ। ଏମିତିକି ଚାକିରିରେ ରହିବାକୁ କର୍ପୋରେଟରଙ୍କ ସ୍ୱାମୀଙ୍କ ସହ ସାଲିସ କରିବାକୁ ଅତିରିକ୍ତ କମିଶନର ତାଙ୍କୁ କହିଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅତିରିକ୍ତ କମିଶନର। କହିଛନ୍ତି, ଅଭିଯୋଗ ଭିତ୍ତିହୀନ, ଆଇନ ଉପରେ ମୋର ଭରସା ଅଛି, ନ୍ୟାୟ ମିଳିବ।
ଆମେ ବି ଆସିକି ଦେଖା କଲୁ, ଯୋଉ ରତ୍ନାକର ସାର୍ ଦେଖା କଲେ ମୋତେ, ସେଠୁ କହିଲେ ଯେ ଆଉ ତମ ନାଁରେ ଏମିତି ଏଫଆଇଆର ହେଇଛି, ଆପଣ କ'ଣ କହୁଛନ୍ତି? ମୁଁ କହିଲେ ଯାହା ହେଇଯାଉ, ଆପଣ ଯାଇକି କର୍ପୋରେଟର ସ୍ୱାମୀ ସାଙ୍ଗେ ସାଲିସ କରିକି ଚାଲନ୍ତୁ, ଏ ଯୋଉ ରତ୍ନାକର ସାର୍।
ସମ୍ପୂର୍ଣ୍ଣ ଭିତ୍ତିହୀନ, ମିଥ୍ୟା କଥା ଏଇଟା, ବୁଝିପାରୁଛନ୍ତି? ଏଇଟା ଏମିତି କେବେ ଆପଣମାନେ you can ask anybody, ମୁଁ what type of person I, ମୋ ପର୍ସନାଲିଟି କ'ଣ, ଆଉ ମୁଁ ଇଏ ଆଇନର ଆଶ୍ରୟ ନେଇଛୁ। ମୋ ଉପରେ, ମୋର ଆଇନ ଉପରେ ମାନେ ପ୍ରବଳ ବିଶ୍ୱାସ ଅଛି। ଆଇନ ହିଁ ତା ନିଶ୍ଚିତ ଭାବରେ, the law will definitely take its own course.
ଏପଟେ ବିବାଦ ବି ତେଜିଛି। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସମୂହ ଛୁଟିକୁ ବାତିଲ କରିବାକୁ ଓଏଏସ୍ ସଂଘ ନିଷ୍ପତ୍ତି ନେଇଥିବା ବେଳେ ଆଜି କିନ୍ତୁ 10ରୁ ଅଧିକ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ସୁବର୍ଣ୍ଣପୁର, ସମ୍ବଲପୁର, ରାୟଗଡ଼ା, ଦେବଗଡ଼, ନୂଆପଡ଼ା ଓ ବଲାଙ୍ଗୀରରେ ଓଏଏସ୍ ଏବଂ ଓଆର୍ଏସ୍ ଅଧିକାରୀମାନେ ଛୁଟିରେ ଯାଇଛନ୍ତି। ବିଏମ୍ସି ଅଫିସରେ ମଧ୍ୟ ଅଧିକାରୀ ଓ କର୍ମଚାରୀମାନେ କଳା ବ୍ୟାଚ୍ ପିନ୍ଧିବା ସହ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ବିଏମ୍ସିର ଅନେକ ଅଞ୍ଚଳରେ ସଫେଇ କର୍ମଚାରୀମାନେ ପ୍ରତିବାଦ ସ୍ୱରୂପ କାମ ବନ୍ଦ କରିଥିବା ଦେଖିବାକୁ ମିଳିଥିଲା।
ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଗୋଟେ ଘଟଣା ଅଛି। ସେଇଥିପାଇଁ ସିକ୍ୟୁରିଟିରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ଆମେ କେମିତି କରିପାରିବା, କେଉଁ ଟାଇପ୍ର ପ୍ରୋଟୋକଲ୍ ଅଫିସରେ ଆମେ ଆଣିପାରିବା, ସେ ବିଷୟରେ ଆମେ ଚିନ୍ତା କରି ଆମେ ସଫିସିଏଣ୍ଟ ଷ୍ଟେପ୍ସ ଆମେ ନେବୁ, ସୋ that ଯେଉଁ କର୍ମଚାରୀମାନେ ଅଛନ୍ତି, ଅଫିସରମାନେ ଅଛନ୍ତି, ସେମାନେ ସେଫ୍ ଯେମିତି ଫିଲ୍ କରିବେ।
ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଆମେ ଜାଣିଛନ୍ତି ଆପଣ, ଆମେ ପୋଷ୍ଟପୋନ୍ କରିଛୁ ଆମର କଲ୍ ଅଫ୍ ଷ୍ଟ୍ରାଇକ୍ଟାକୁ, କିନ୍ତୁ କିଛି ଡିଷ୍ଟ୍ରିକ୍ଟରେ ମଧ୍ୟ ଡିସକଣ୍ଟେଣ୍ଟମେଣ୍ଟ ରହିଛି ଏବଂ ସେମାନେ ତାଙ୍କ ଲେଭେଲରେ ମଧ୍ୟ କିଛି କିଛି ଜାଗାରେ ସେମାନେ ପ୍ରୋଟେଷ୍ଟ କରୁଛନ୍ତି। ତେଣୁ ଏଇଟା ଆମେ ୱେଟ୍ ଆଣ୍ଡ ୱାଚ୍ରେ ଅଛୁ। ଦିନେ 24 ଆୱାର୍ସ ଆମେ will watch.
ଆଗକୁ ଏହି ବିବାଦ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ନଜର। Bureau report, OTV.